ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଶୁଭ୍ର, welcome ପାଉଛି ଆପଣମାନଙ୍କ ଚ୍ୟାନେଲ୍ ଶୁଭ୍ର ବାପାଲି ଓଡ଼ିଆ ବ୍ଲଗ୍। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଜିର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଯଦି ଦେଖିପାରୁଥିବେ, ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଜିର ବ୍ଲଗ୍ଟା ଏଇ ସନ୍ଧ୍ୟାରେ ଷ୍ଟାର୍ଟ କରୁଛି, କାରଣ ଦିନ ତମାମ ବର୍ଷା ହେଉଥିଲା ଆଉ ମୁଁ ଟିକେ ବାହାରକୁ ପଳେଇଥିଲି ଝିଅର ଟିକେ କାମରେ। ତ ସେଥିପାଇଁ ଜଷ୍ଟ ଆସିକି ଶୋଇ ପଡ଼ିଥିଲି, ତ ଶୋଇକି ଉଠିଲି। ତ ଏବେ ଯାଉଛୁ ଆମେ ତାର ମୁଁ ଟିକେ ବାହାରକୁ ଯାଉଛୁ। କ'ଣ ଅଛି, ଝିଅର କିଛି ଜିନିଷ କିଣିବାର ଅଛି, ତାର ପାଉଡ଼ର ତେଲ କିଛି ବି ନାହିଁ, ଆଉ ତାର ବି କ'ଣ ରାକ୍ଷୀ ଫାକ୍ଷୀ କିଣିବାର ଅଛି। ଯେହେତୁ ଆଗକୁ ରାକ୍ଷୀ ଅଛି, ସେଥିପାଇଁ ସେ କିଣାକିଣି କରିବ। ଆଉ ଯେହେତୁ ଦିନ ସାରା ବର୍ଷା, ଆଉ ତ କୁଆଡ଼େ ବାହାରି ହେଲାନି, ନହେଲେ ଆମେ ଜଲ୍ଦି ଟିକେ ବାହାରି ଯାଇଥାନ୍ତୁ ଭାରି। ସେଥିପାଇଁ ଘରୁ ଗାଁରୁ ବୋଉ ଆସିଛି, ଏପଟେ ମାଆ ବି ଅଛି, ଦୁଇ ଜଣ ଯାକ ସମସ୍ତେ ଅଛନ୍ତି ଘରେ। ସେଥିପାଇଁ ଝିଅକୁ ଟିକେ ରଖିବେ। ଆମେ ପାଖ ମାର୍କେଟକୁ ଯିବୁ, ଘର ପାଖ ଯେଉଁ ମାର୍କେଟଟା, ସେଇଠିକି ଆମେ ଯିବୁ। ତ ମୋତେ ଶୋଇଥିଲି, ମୋତେ ଉଠିଲା, କହିଲା ଚାଲ ଜଲ୍ଦି ଚାଲ ଯିବା। ମୁଁ ବି ଆସିଲେ ଏବେ 6:30 ହେଲାଣି, ଯାଇକି 7ଟା 8ଟା ସୁଦ୍ଧା ଫେରି ଆଇଲେ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ ବୋଧେ ଆମକୁ। ଯାଇ ଫେରି ଆସିଲେ ମୁଁ ପୁଣି ଯିବି ଅଫିସ୍, ମୋ ରାତିରେ ନାଇଟ୍ ସିଫ୍ଟ ଡ୍ୟୁଟି ଅଛି। ତ ସେଥିପାଇଁ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ, ଇଭିନିଂ ଷ୍ଟାର୍ଟ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ କରୁଛନ୍ତି। ଜଲ୍ଦି ବାହାରେ ଯିବା, ଆସିଲା ପରେ ବାକି ଆପଣମାନେ ସବୁ ସେ ସେୟାର କରିବ ଆଉ କ'ଣ ନାହିଁ କ'ଣ ସବୁ। ତ ଚାଲନ୍ତୁ ଜଲ୍ଦି ବାହାରି। ତ ଫାଇନାଲି ଆମେ ଆଜି ପହଞ୍ଚିଗଲୁ ଝିଅର କିଣାକିଣି କରିବା ପାଇଁ ଲେଡ଼ିଜ୍ କର୍ଣ୍ଣରରେ। ତ ଚାଲନ୍ତୁ ଯିବା, ସେ କ'ଣ କ'ଣ ନେଉଛି ଟିକେ ଦେଖିବା ଦୋକାନ ଭିତରୁ। ଚେନ୍ ବାଲା ରାକ୍ଷୀ ନେବା ପିନୁ, ହଁ, ସମସ୍ତଙ୍କ ଉପରେ ଆଉ। ତା ପାଇଁ ନବୁ?
କେତେ ଆସୁଛି?
ପଚାରୁନୁ। ଧୂଆଁ ବାହାରୁଛି କୋଉଠୁ ବେ? ଦୋକାନରୁ କିଣାକିଣି ସାରିଲା ପରେ ଏବେ ଆଇଛୁ ଗ୍ରୋସରୀ ସପ୍କୁ। ଏଠି ସେଠୁ ଘର ପାଇଁ କିଛି ଗୋଟେ ଜିନିଷ ନେବାର ଅଛି, ଆଉ କ'ଣ ପାଇଁ ବିସ୍କୁଟ୍ ଫିସ୍କୁଟ୍ ବଗେରା ସବୁ ନେବାର ଅଛି, ସେଥିପାଇଁ ଆମେ ଆସିଛୁ। ଦେଖିପାରୁଥିବେ, ଏଇଟା ହେଉଛି ଘର ପାଖରେ ଆମର ଥିବା ଗୋଟେ ମଲ୍ଟେ। ଘର ପାଖରେ ହିଁ, ପୁରା ଏକଦମ ଘର ପାଖରେ। ଚାଲିକି ଆସିଲେ 2 ମିନିଟ୍ ଖଣ୍ଡେ ଲାଗିବ ଏଠି ଆସିଲା ପରେ। ଚାଲନ୍ତୁ ଦେଖିବା ସେ କ'ଣ କ'ଣ ନେଉଛି ସବୁ। ଚାଲନ୍ତୁ ଆପଣମାନଙ୍କ ସହିତ ଦେଖାଉଛି। ତ ଆଉ କ'ଣ ନେବାର ଅଛି? ହଁ, ଆମେ ତାର ମୋର ଯାଇଥିଲୁ ବଜାରକୁ। ବଜାରରୁ ତାପରେ ରାକ୍ଷୀ ଫାକ୍ଷୀ କିଣା ସରିଲା। ସରିଲା ପରେ ଦେଖିଥିବେ ମୁଁ ପୁରା ଦାଢ଼ି ଫାଢ଼ି ବହୁତ ସାରା ହେଇଯାଇଥିଲା। ମୁଁ କହିଲି ନାଇଁ, ଆଜି ଟିକେ ସମୟ ଅଛି, ସେଥିପାଇଁ ତାକୁ ଆଣି ଘରେ ଛାଡ଼ିକି ମୁଁ ପୁଣି ଯାଇଥିଲି ବଜାରକୁ। ବଜାର ଯାଇକି ଚୁଟି ଫୁଟି କାଟିକି ସବୁ ଆସିଲି। ଆସିଲା ବେଳକୁ ସିଏ ଘରେ ନାହିଁ, ଘରେ ଯାଇଛି କ'ଣ ଆମର ଆଉ ଗୋଟେ ଛୋଟ କୁନି ଝିଅଟେ ହେଇଛି ସେ ଆରପଟ ଘରେ, ତ ସେ ଦିଦିଙ୍କର, ସେ ତାଙ୍କୁ ଯାଇଛି ଦେଖିବା ପାଇଁ। ଆଉ ଆମ ସୁନ୍ଦରୀ ତ ସେଠି ଶୋଇଛି ବାହାରେ। ଚାଲନ୍ତୁ ମୁଁ ତାକୁ ଦେଖାଉଛି କ'ଣ କରୁଛି ସିଏ। ମାନେ ଥିଲାବେଳେ କିଛି ହେବନି, ଯେମିତି ସେ ଘରକୁ ପଳେଇବ ବାହାରିକି ଏମିତି କାନ୍ଦ କାନ୍ଦୁଛି ସିଏ, ବିଶ୍ୱାସ କରିବେନି, ପୁରା ଏମିତି ଏରିଆ ଫଟେଇ ଦେଉଛି। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। କ'ଣ ଆଜି ଆମେ କରୁଛୁ ସେଇଟା ଆପଣମାନଙ୍କୁ ସେୟାର କରୁଛୁ। ଯେହେତୁ ଏଇଟା ଇଭିନିଂ ଟାଇମ୍ରୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି, ତ ଚେଷ୍ଟା କରିବି ଆପଣମାନଙ୍କୁ ସବୁ ଏଥିରେ କଭର୍ କରିବା ପାଇଁ। ଆଉ ଚାଲନ୍ତୁ ଡେରି କରିବାନି, ଜଲ୍ଦି ଜଲ୍ଦି ବ୍ଲଗ୍ଟା ଷ୍ଟାର୍ଟ କରିବା। କ'ଣ କାହିଁ କାନ୍ଦୁଛୁ? ମୋବାଇଲ ଲାଇଟ୍ ପଡ଼ିଲା ମାନେ ଚାଲିଲା, ଆଉ କିଛି ନାହିଁ। କ'ଣ ଡାକୁଛୁ? ଆଁ, ଡାକୁଛୁ ତୁ ନନି? ଡାକୁଛୁ? ଆଁ, ଆଉ ହବନି, ଭୋକ ହେଲାଣି, ଭୋକ ହେଲାଣି, ଭୋକ ହେଲାଣି, ପେଟ ଖାଲି, ପେଟ ଖାଲି।
ସବୁ ହେଇଗଲା। 3 ଦିନର ମାଲ ଏକାଥରେ ଏମିତି ଆମ୍ବୁଲ ଅଠା ଭଳିଆ ହଉଛି।
ହେଲେ ବୋଉଲୋ, କି ମୁହଁ, କି ମୁହଁ, କି ମୁହଁ, କି ମୁହଁ ହଉଛି ଏଲୋ ବୋଉଲୋ। ଯାଇଥିଲେ ଏଇନା ସେ ଘରକୁ ଆମର ଆଉ ଗୋଟେ କୁନି ଝିଅକୁ ଦେଖିବାକୁ। ସେପଟ ଦେଖିକି ଆଇଲା ବେଳକୁ, ଏପଟ ଆଇଲା ବେଳକୁ ଇଏ ପୁରା ଏପଟେ ପୁରା ଆଁ କରି ରଡ଼ି କରିକି କ'ଣ ଯାହା ହଉଛି ଦେଖନ୍ତୁ, ଦେଖ ଦେଖ ଦେଖ, ଏଇନା ଶୋଇଲା କୋଉ ରଡ଼ି।
ମୁଁ ଆଉ କୁଆଡ଼େ ଯିବିନି।
ଆମେ ବୁଝେଇ ବୁଝେଇ ବୁଝିଲାନି। ଯେମିତି ସେ ଆସିଲା, ଯେମିତି ଟିକେ ଖାଇଲାରୁ ଯେମିତି ଟିକେ ଶୋଇଛି। ଏତେ ବାଳୁଙ୍ଗା ଇଏ, ପୁରା ବାଳୁଙ୍ଗା, ପୁରା ବାଳୁଙ୍ଗା ଏଇଟା ହେଲା। ଆଉ ତୁ କ'ଣ ଗଲୁ ସେପଟେ? କ'ଣ କହିଥିଲା ଆଣିକି ସେପଟେ?
କ'ଣ?
ସେପଟେ ଯାଇଥାନ୍ତୁ, ନେଇକି ଆସିଥାନ୍ତୁ।
ହଁ, ଝିଅ କାନ୍ଦିଲା ବୋଲି ଫୋନ କଲୁ। ମୁଁ ଭାବୁଛି ମୁଁ ଆଉ କୁଆଡ଼େ ଯିବି।
ଆଉ ଯିବୁ କୁଆଡ଼େ? ସିଏ
କିଏ ଯିବ ମାନେ ତରତର ହେଇକି ଆସିବ।
ଆଉ କ'ଣ? ସେ ତ ସେ ତ ଟିକେ ନା ବାତ ଥିଲା ବେଳେ କିଛି ନାହିଁ, ଯେମିତି ବାହାରକୁ ଗଲା ବେଳକୁ କେଁ।
ଏକାଥରକେ ଝିଅ ବଡ଼ ହେଇଗଲା ହଁ, ମାନେ ଗୋଟେ ଜିନିଷ ଚିନ୍ତା କର, ସିଏ କ'ଣ ଜାଣିଲାଣି? ସେ ଶୋଇଥିବ, ମୁଁ ତା ପାଖରେ ଶୋଇଥିବି। ଯଦି ତା ପଟକୁ ମୁହଁ ଦେଇକି ଶୋଇଥିବି ତାହେଲେ ଠିକ୍, ଯଦି ଏପଟକୁ ବୁଲିକି ଶୋଇପଡ଼ିଥିବି।
ହେଲା, ମୋର ତ ତକିଆରେ ଗୋଡ଼ ଦେଇକି ଶୋଇବାର ଅଭ୍ୟାସ ଅଛି। ମୁଁ ଯଦି ତକିଆରେ ଗୋଡ଼ ଦେଇକି ଏପଟୁ ତା ପଟିଆ ତ ତକିଆ ଦେଇକି ଶୋଇ ହବନି। ତକିଆରେ ଗୋଡ଼ ଦେଇକି ଯଦି ସେପଟକୁ ଶୋଇବ, କାନ୍ଦି ମାନେ ଏପଟକୁ ଅନେଇ, ଆଉ ତମେ କୋଉଦିନ ତମ ପାଖରେ ଶୋଇଲେ ଯେ ତମକୁ ଚିହ୍ନିବ?
ଆଉ ସେ ଚିହ୍ନି, ସେ ଜାଣିଲାଣି, ସବୁ ଚିହ୍ନିଲାଣି, ସେ ମତେ ଭଲ କି ଚିହ୍ନିଲାଣି। ଆଉ ମୋ ପାଖରେ ଶୋଉନି, ମତେ ସେ ଭଲ କି ଚିହ୍ନିଛି ପୁରା। ଆଉ ତତେ ତ କଣ ଚିହ୍ନିଛି, ସେ ମତେ ଆଗ ଚିହ୍ନିବ, ଏତିକି ଜାଣିଥା। ବୁଝିଲୁ? ବୁଝିଲୁ ନା ନାଇଁ? କଣ ବା ହେଲା ଆଗ ମତେ।
ଆଙ୍କଲେଟ୍ ଦିଟା ଆଣିବ।
ଆଙ୍କଲେଟ୍ ମାନେ ଆଙ୍କଲେଟ୍ ଫାଙ୍କଲେଟ୍ ଭଲ, ଝୁମୁକା ବାଲା ପୁରା ଘୁଙ୍ଗୁର ବାଲା ପାଉଚ ଆସିବ।
ପାଦରେ। କାହିଁକି, ତମର କଣ ଅଛି?
ଘୁଙ୍ଗୁର ବାଲା ପାଉଚ।
ମୋ ଝିଅ ପଇସା ନେଇ ଯଦି।
ମୋ ପଇସା ବି
ମୋ ଝିଅ ପଇସା ନେଇ ଯଦି।
ତମେ ଆସିବ ଆଉ।
ଦିଅ।
ଆଣିବା, ମୋ ଝିଅ ପାଇଁ ଆଣିବା, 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 ଝିଅ ପାଇଁ ଆଣିବା ଆଉ।
ଦଉନ।
ଆଣିବା ବା, ଦେବି ତତେ କହିଲି ବା।
ମୋ ଝିଅ ପଇସା ଦିଅ।
ହଁ, ଦିଆ ଆଉ, ବ୍ୟସ୍ତ ନାହିଁ। ଚାଲ, ରୋଷେଇବାସ କର।
ସବୁ ଯାକ ପଇସା ନେଇ
ଟିକେ ଯାଉନୁ ରୋଷେଇ କରିବୁ, ମୁଁ ଖାଇକି ଡ୍ୟୁଟି ଯିବି 9ଟା ବେଳକୁ।
ମେଡିକାଲ ସବୁ ଯାକ ପଇସା ନେଇଯାଉଛ। 8ଟା ପଇସା ନେଇ।
ଯା ଯା, ରୋଷେଇ କରୁ ଚାଲି, ରୋଷେଇ କରୁ, ଜଲ୍ଦି ଚାଲି। ଦେଖୁଛନ୍ତି କେମିତି କ'ଣ ଭିଡ଼ିଓ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏବେ ତ ଟାଇମ୍ ରାତି 8ଟା ପାଖାପାଖି ହେଲାଣି। ତା ଖାଇବାକୁ ସେ ତାକୁ ଖାଇବାକୁ ଦେଇଦେ, ଖାଇବାକୁ ଦେଇଦେ। ଆମର ତ ଚୁଇଁ ଏମିତି ଆମକୁ ହଇରାଣ କରୁଛି, ବିଶ୍ୱାସ କରିବନି, ଏମିତି ହଇରାଣ ସେ କରୁଛି। କେତେବେଳେ ହସୁଛି, କେତେବେଳେ କାନ୍ଦୁଛି, ପୁଣି କେତେବେଳେ କ'ଣ କରୁଛି କି ଜଣା ହିଁ ପଡ଼ୁନି। ଆଉ ଯେହେତୁ ଏ ଦିନ ସାରା ଆଜି ଘରେ ଥିଲି, କିନ୍ତୁ ଦିନ ବେଳା ବହୁତ ସାରା କାମ ରହିଲା। ତାପରେ ସନ୍ଧ୍ୟାବେଳେ ବି ମାନେ ନେଇକି ବାପାଙ୍କ ବୋଉକୁ ନେଇ ମେଡ଼ିକାଲରେ ଦେଖେଇ, ତାପରେ ଆସି ଏପଟେ ବାହାରକୁ ଯାଇ ବାହାର କାମ ସାରି, ପୁଣି ଆସି ଘରେ ଆସି ପହଞ୍ଚି, ପୁଣି ଯାଇକି ଚୁଟି ଫୁଟି କାଟି ଫ୍ରେଶ୍ ହେଇକି ଆସିକି ଟିକେ ବସି। ତାପରେ ଦେହଟା ବି ଟିକେ କାହିଁ ଭଲ ଲାଗୁନି, ଥଣ୍ଡା ପୁରା ବହୁତ ଜୋରସେ, ଛିଙ୍କ ଜୋରସେ, ସେଥିପାଇଁ ଭଲ ଲାଗୁନି।
କଥା ହବ।
ଆଉ ରାତିରେ ବି ମୋ ନାଇଟ୍ ସିଫ୍ଟ ଡ୍ୟୁଟି ଅଛି। ଆଉ ଏଠୁ ଖାଇକି ମୋତେ ପୁଣି ଜଲ୍ଦି ବାହାରିକି ଯିବାର ଅଛି। ଭଲ ବି ଲାଗୁନି ଡ୍ୟୁଟି ଯିବା ପାଇଁ ଆଜି, ଯେହେତୁ ଛିଙ୍କ, ମାନେ କଥା କହୁଛି ମୋର ଛିଙ୍କ ଆସୁଛି। ତ ଚାଲନ୍ତୁ, ଆମେ ଚୁଇଁ ଟିକେ ଦେଖି ଡାକୁଛି, ଚୁଇଁ ଟିକେ ଦେଖି ଦେଉଛି। ଚୁଇଁ ଖାଲି କହୁଛି କ'ଣ କଥା ହବ, କଥା ହବ। ତା ସହିତ ଟିକେ କଥା ହେଇଯାନ୍ତୁ। ଚୁଇଁ।
ଆମର କଥା କହିଲାଣି, ମୋ ଧନ କଥା କହିଲାଣି, ସବୁ ଜାଣିଲାଣି। କହିଲେ ହାଏ।
ବୋଲୋ, କି ଛିଙ୍କ!
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ସାଙ୍ଗମାନେ, ନମସ୍କାର।
ଏଲୋ ବୋଉଲୋ, କଣ ହଉଛି ଦେଖିଲ ସେ? କଣ ହଉଛି?
ନମସ୍କାର।
କଣ ହଉଛି ସେ?
ନମସ୍କାର।
ବାଳୁଙ୍ଗା ହବ ପୁରା, ହେବି ବାଳୁଙ୍ଗା।
ନମସ୍କାର। ଯାଇଥିଲି ତା ଭଉଣୀକି ଦେଖିବା ପାଇଁ ଇଏ।
ନାଇଁ, ଦେଖିବେ ଆଉ ଦେଖିବେ। ଆମେ ଆପଣଙ୍କ ଆଗ ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଜଣେଇବାର ଅଛି।
ତାର 21 ପୂଜା ଆସିବ।
ଆଉ ସାନ ଯେହେତୁ ଆମ ଗୋଟେ ଛୋଟ ଝିଅଟା ଆଉ ଗୋଟେ ହେଇଛି ସେ ଦିଦିଙ୍କର, ସେ କିଏ କ'ଣ ସେଇଟା ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତାର ବି 21 ଭିଡ଼ିଓ। ଆମ ଏ ଘର ପାଖ ଗୋଟେ ମନ୍ଦିର ଘର ଅଛି, ସେଇଠି ଦୁଇ ଜଣଙ୍କର ସେଦିନ ଉପରେ ଦେଖା ସାକ୍ଷାତ ହବ ଦୁଇ ଭଉଣୀଙ୍କର।
ମହାମିଳନ।
ମହାମିଳନ ହବ।
ମହାମିଳନ ହବ।
ତ ସେଇଟାକୁ ଆପଣ ୱେଟ୍ କରନ୍ତୁ, ବହୁତ ମଜା ମସ୍ତି ସେଦିନ ହବାର ଅଛି। ଆଉ ବେସିକାଲି ଆଜି ସମୟ ନଥିଲା ବୋଲି।
କେମିତି କେମିତି ଅନେଇଛି।
ମୋବାଇଲ ମାନେ କ୍ୟାମେରା ହବ ମାନେ ସେ ପୁରା କ୍ୟାମେରା ପୁରା ଅନେଇବ ପୁରା।
ଅନେଇଛି ବା, ଦେଖୁନ।
ହେଲା।
ତାପରେ ଆଜି କଣ ହଉଥିଲା, ଅଣେଇ ହଉଥିଲା ପେଟେଇବ ବୋଲି, ମାନେ ପେଟେଇ
ସେ ମନ ମନ ଏବେ ଅଣେଇ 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 ଦେଖୁଛନ୍ତି। ଦେଖନ୍ତୁ ତାକୁ ଧରିକି ମୁଁ କେମିତି କୋଳରେ ବସିଛି, ଛାଡ଼ିଦେଲା ମାନେ କାନ୍ଦ। ଦେଖ କେତେ କ୍ୟାମେରା ବନେଇଲା, କ୍ୟାମେରା ପୁରା ଫୋକସ୍ ପୁରା ଆଉ ଡାଇରେକ୍ଟ ଫୋକସ୍। ଏତେ ଦୁଷ୍ଟ ହଉଛି କୁହନି କୁହନି, ଟୋଟାଲ ତଳେ ରହୁନି। କେତେ ଧରିକି ତାକୁ କହ, ସବୁବେଳେ ଧରିକି ତାକୁ ବସ କହୁଛି, ଖାଲି ମୋତେ ଧର ବସ, ଆଉ କିଛି ନାହିଁ। ତ ମୁଁ ଧରିକି ତ ବସିଛି। ଆଉ ଟିକେ ତ ମୁଁ ଅଫିସ୍ ପଳେଇବି ରାତିରେ, ନାଇଟ୍ ସିଫ୍ଟ ଯେହେତୁ ମୋର। ଆଉ ଦେଖ କି ରଙ୍ଗରେ ଅନେଇଛି, ଦେଖ କାଲି ତାକୁ ଦେଖ କେମିତି ଅନେଇଛି ମୋବାଇଲ କି ଏମିତି ଭାଇ ଅନଉଛି, ମାନେ ଯେମିତି ମୋବାଇଲ ଆଉ ଟିଭି ଦୁଇଟା ଯାକ ତାର ଆଗ ଏବେଠୁ ଜଣା ପଡ଼ିଲାଣି ତାର। ଦେଖୁନ କେମିତି ଅନେଇଛି, ପୁରା ଏକା ଲୟରେ ଅନେଇଛି। ହେଲା, ଆଉ ଚାଲ ତାକୁ ଗୋଟେ ଝୁଲି ଝୁଲି ଆକୁ ଶୁଆଇ ଦିଏ। ଶୁଆଇ ଦେଲା ପରେ କ'ଣ ସବୁ ରୋଷେଇବାସ କରୁଛନ୍ତି ଖାଇକି ପୁଣି ଅଫିସ୍ ବାହାରି ଯିବି। ତ କେମିତି କ'ଣ ଭିଡ଼ିଓଟା ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ କ'ଣ ହେଉଛି ସେଇଟା ଆପଣ ଏନ୍ଜୟ କରନ୍ତୁ।